ଯଦି ବ୍ୟକ୍ତିତ୍ୱ ଭାବରେ ଦେଖିବା ଆମେ, 24 ବର୍ଷର ନବୀନ ପଟ୍ଟନାୟକ ଏବଂ ମୋହନ ମାଝୀଙ୍କ ଭିତରେ ବହୁତ ଫରକ। ଏଇଥିପାଇଁ ନବୀନ ପଟ୍ଟନାୟକ କାହାକୁ ଭେଟୁନଥିଲେ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଭେଟୁଛନ୍ତି। ନବୀନ ପଟ୍ଟନାୟକ ସାରା ଓଡ଼ିଶା ଯାଉନଥିଲେ, ମୁଖ୍ୟମନ୍ତ୍ରୀ ଯାଉଛନ୍ତି। ନବୀନ ପଟ୍ଟନାୟକ ତାଙ୍କର ପ୍ରଶାସକ ଉପରେ ସମ୍ପୂର୍ଣ୍ଣ ଭାବରେ ନିଜକୁ ମାନେ ସମର୍ପି ଦେଇଥିଲେ, ନିର୍ଭରଶୀଳ ଥିଲେ। କିନ୍ତୁ ବ୍ୟତିକ୍ରମ ହେଉଛନ୍ତି ମୋହନ ମାଝୀ, ନିଜେ ସବୁ ବୁଝିବାକୁ ଜାଣିବାକୁ ପ୍ରୟାସ କରୁଛନ୍ତି, ନିଜେ ଚେଷ୍ଟା କରୁଛନ୍ତି ଏବଂ ନିଜେ ହିଁ ସବୁତକ କାମ କିଭଳି କରାଯାଇପାରିବ ସେ ଦିଗରେ କାର୍ଯ୍ୟ କରୁଛନ୍ତି। ଏ କ୍ଷେତ୍ରରେ ଦେଖିଲେ, ଯଦି ବ୍ୟକ୍ତିତ୍ୱ ହିସାବରେ ଦେଖିବା, ତାହେଲେ ନବୀନ ପଟ୍ଟନାୟକ ମୋହନ ମାଝୀଙ୍କ ଭିତରେ ଗୋଟେ ବଡ଼ ଅନ୍ତର ରହିଛି। ସେ କମ୍ କଥା କୁହନ୍ତି, ଅଧିକା କଥା କୁହନ୍ତି। ସେ ଅଳ୍ପ ବାଟ ବୁଲନ୍ତି, ଅଳ୍ପ ଓଡ଼ିଶା ଦେଖିଛନ୍ତି, ଇଏ ବହୁତ ଓଡ଼ିଶା ଦେଖିଛନ୍ତି ଏବଂ ନିଜେ ଗୋଟେ ଗ୍ରାସରୁଟ୍ ଲେବୁଲରୁ ଆସୁଥିବାରୁ ଆପଣ ତାଙ୍କର ଭାବମୂର୍ତ୍ତିରେ ଦେଖିବେ ଯେ ସେ ନିଜକୁ ଗୋଟେ ମୁଁ ଗୋଟେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଯେଉଁ ଖାଦି ମେଣ୍ଟେନ୍ କରିବା କଥା, ଯେଉଁ ଷ୍ଟାଟସ୍ ମେଣ୍ଟେନ୍ କରିବା କଥା, ମୋହନ ମାଝୀ ତାହା କରିପାରୁନାହାନ୍ତି। ଯେଉଁଥିପାଇଁ ତାଙ୍କୁ ଆମେ ଯେତିକି ପ୍ରଶଂସା କରୁଛେ, ଅନେକ ସମୟରେ ମଧ୍ୟ ସେତିକି ଟ୍ରୋଲର ସାମ୍ନା କରିବାକୁ ପଡ଼ୁଛି। ଯଦି ବ୍ୟକ୍ତିତ୍ୱ କଥା ଆମେ ଦେଖିବା, ଏଇ ଧାଡ଼ିରେ କହିପାରିବା। ଆଉ ଯଦି ପ୍ରଶାସନିକ କଥା ଦେଖିବା, ପ୍ରଶାସନିକ କ୍ଷେତ୍ରରେ ଦେଖିଲେ ପୂର୍ବ ଭଳି ଆଉ ସରକାର ମାନେ ସଚିବମାନଙ୍କର ଦାଦାଗିରି ଥାର୍ଡ଼ ଫ୍ଲୋରରେ ଚାଲୁନାହିଁ, ବରଂ ଆପଣ ଦେଖିବେ ମନ୍ତ୍ରୀଙ୍କର, ମୁଖ୍ୟମନ୍ତ୍ରୀଙ୍କର ଦବଦବା ଚାଲୁଛି। ସେଇଭଳି କ୍ଷେତ୍ରରେ ଗୋଟେ ପ୍ରଶାସନିକ କ୍ଷେତ୍ରରେ କିଛି ପରିବର୍ତ୍ତନ ପରିଲକ୍ଷିତ ହେଉଛି। ଏବଂ ଆଉ ଗୋଟିଏ କଥା, ରାଜନୈତିକ ଦୃଷ୍ଟିକୋଣରୁ, ପ୍ରଶାସନିକ ଦୃଷ୍ଟିକୋଣରୁ ତାକୁ ଯଦି ପଞ୍ଚ କରିକି ଆମେ କଥା କହିବା, ତାହେଲେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପୂର୍ବରୁ ସେ ଯେଉଁଭଳି ଭାବରେ ଦେଇଥିଲେ, ମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ସରକାରକୁ ଆସିଲେ ଏ କାମ କରିବୁ, ଯେଉଁଭଳି ଭାବରେ ଆପଣ ସୁଭଦ୍ରା ଯୋଜନା କଥା କହିପାରିବା, ଧାନ କୁଇଣ୍ଟାଲ 31 କଥା କହିପାରିବା, ଶ୍ରୀମନ୍ଦିରର ଚାରି ଦ୍ୱାର ଖୋଲିବା, ରତ୍ନଭଣ୍ଡାର ଖୋଲାଯିବା, ଏମିତି ଅନେକ ପଦକ୍ଷେପ ଯାହା ଭାରତୀୟ ଜନତା ପାର୍ଟି ତାର ନିର୍ବାଚନ ଇସ୍ତାହାରରେ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଶ୍ଚିତ ଭାବରେ ଆମେ କହିପାରିବା ସେ ଇସ୍ତାହାରରୁ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ମଧ୍ୟ ପୂରଣ କରିସାରିଛନ୍ତି। ଏବଂ ଆଗାମୀ ଦିନରେ ଯେମିତି ଭତ୍ତା ମଧ୍ୟ 3500 ଟଙ୍କା ହେଇଛି, ଏବେ ଭିନ୍ନକ୍ଷମ 80 ବର୍ଷ ପାଇଁ ହେଇଛି, ହୁଏତ ଆଗାମୀ ଦିନରେ କ'ଣ ହେବ ସେଇଟା ଅଲଗା କଥା। କିନ୍ତୁ କିଛି କିଛି ପ୍ରତିଶ୍ରୁତି, ଅନେକ ପ୍ରତିଶ୍ରୁତି ପୂରଣ କରିବା ପାଇଁ ଭରପୁର ପ୍ରୟାସ କରିଛନ୍ତି। ଏବଂ ଆଉ ଗୋଟିଏ କଥା ଦିଗରେ ବିଚାର କରିବା, ଗୋଟେ ନବୀନ ପଟ୍ଟନାୟକ ମୋହନ ମାଝୀଙ୍କ ବିଷୟରେ ଯେତେବେଳେ ତୁଳନା କରିବା, ନବୀନ ପଟ୍ଟନାୟକ ଥିଲେ ବିଜୁ ଜନତା ଦଳର ମୁଖିଆ ଏବଂ ସରକାରର ମୁଖିଆ। ତେଣୁ ସେ ଯାହା ଚାହୁଁଥିଲେ ରାଜନୈତିକ ପ୍ରଶାସନିକ ଦୃଷ୍ଟିକୋଣରୁ ଏକୁଟିଆ ନିଷ୍ପତ୍ତି ନେଇପାରୁଥିଲେ। ସେଭଳି କ୍ଷେତ୍ରରେ ଆମେ ଦେଖିଲେ ମୋହନ ମାଝୀ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଠାରୁ ବହୁତ ପଛରେ ରହିବେ, କାହିଁକିନା ତାଙ୍କର ଯେହେତୁ ଜାତୀୟ ଦଳ ଏବଂ ରାଜ୍ୟର ସଭାପତି ଅଲଗା, ତାଙ୍କ ହାତରେ, ରାଜ୍ୟ ସଭାପତିଙ୍କ ହାତରେ ସଂଗଠନ ରହିଲା, ମୁଖ୍ୟମନ୍ତ୍ରୀଙ୍କ ହାତରେ ପ୍ରଶାସନ ରହିଲା। ଏବଂ କେଉଁଠି ନା କେଉଁଠି ଆପଣ ଲକ୍ଷ୍ୟ କରିବେ, ଆଉ ଗୋଟିଏ ଯଦି ମୋହନ ମାଝୀଙ୍କର ଆପଣ କିଛି ନମ୍ବର କମ୍ କରିବାକୁ ଚାହାନ୍ତି କିଛି କିଛି କ୍ଷେତ୍ରରେ, ଯେମିତି ବର୍ଷେ ପୁରିଗଲା, ଆପଣ ନିଗମ ବୋର୍ଡ଼ ଅଧ୍ୟକ୍ଷରେ ନିଯୁକ୍ତି ଦେଇପାରିଲେ ନାହିଁ, 16 ମନ୍ତ୍ରୀ ଅଛନ୍ତି, ତାକୁ 22 ମନ୍ତ୍ରୀ କରାଯାଇପାରିଲା ନାହିଁ, କମିଶନରେ ଅନେକ ପଦବୀ ଖାଲି ରହିଛି, ଦଳର ନେତାଙ୍କୁ ଥଇଥାନ କରାଯାଇ ନାହିଁ। ଇଏ ମଧ୍ୟ ଗୋଟେ ନେଗେଟିଭ୍ ମାର୍କିଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଇଁ। କିନ୍ତୁ ସେଥିପାଇଁ ସେ ଦାୟୀ ନୁହନ୍ତି, ଯେହେତୁ ଜାତୀୟ ସ୍ତରରେ ନେତାମାନେ ରାଜ୍ୟସ୍ତରୀୟ ନେତାଙ୍କୁ ବର୍ତ୍ତମାନ ସୁଦ୍ଧା ଚୟନ କରାଯାଇନି, ରାଜ୍ୟ ସଭାପତି କିଏ ହେବ ନିଷ୍ପତ୍ତି ନିଆଯାଇ ନାହିଁ। ସେଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ରିପୋର୍ଟ କାର୍ଡ଼କୁ ଆମେ ଯେତେବେଳେ ଅନୁଶୀଳନ କରିବା, ତାହେଲେ ନିଶ୍ଚିତ ଭାବରେ କିଛି ମାର୍କ ନିଶ୍ଚିତ ଭାବରେ କମିବ। ଏଇଥିପାଇଁ ଯେହେତୁ ରାଜ୍ୟ ସଭାପତି ଏଯାକେ ସ୍ଥିର ହୋଇନାହିଁ ଏବଂ ଯେଉଁଥିପାଇଁ ଆପଣ ଲକ୍ଷ୍ୟ କରୁଥିବେ ସଂଗଠନ ଓ ସରକାରଙ୍କ ମଧ୍ୟରେ ସମନ୍ୱୟ ରହିନାହିଁ। ଏକଥା ମଧ୍ୟ ପୂର୍ବରୁ ଆସି ଜାତୀୟ ସଭାପତି ଜେପି ନଡ୍ଡା ମଧ୍ୟ ଏକଥା ସ୍ୱୀକାର କରିସାରିଛନ୍ତି। ମୋଟାମୋଟି ଭାବରେ ଯଦି ମୋତେ ପଚରାଯାଏ ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ରିପୋର୍ଟ କାର୍ଡ଼ଟା କେମିତି, ମୁଁ କହିବି ଅତି ଭଲ ନୁହେଁ, ଭଲ, ଅର୍ଥାତ୍ ଯେମିତି ଆମର ଥାଏ ଏକ୍ସେଲେଣ୍ଟ ନୁହେଁ, ଗୁଡ୍। କାହିଁକିନା ପ୍ରଥମ ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଗୋଟେ ଅଭିଜ୍ଞତାର କମ୍, ମାନେ ଯେଉଁ କମି ଯେଉଁଟା କହନ୍ତି, ଅଭିଜ୍ଞତାର ଅଭାବ ରହିଛି ଏବଂ ଦଳରେ ବହୁତ ତାଙ୍କଠୁ ମଧ୍ୟ ପାୱାରଫୁଲ୍ ନେତା ରହିଛନ୍ତି। ସେଭଳି କ୍ଷେତ୍ରରେ ଏତେ ଚାପି ହେଇକି ମଧ୍ୟ ମୋହନ ମାଝୀ କିଛି କରିବା ପାଇଁ, ଯେଉଁ ପରିବର୍ତ୍ତନ କରିବା ପାଇଁ ପ୍ରଶାସନିକ ଢାଞ୍ଚାରେ ହେଉ, ସରକାରୀ ବ୍ୟବସ୍ଥାରେ ହେଉ, ଯେଉଁ ଉଦ୍ୟମ କରିଛନ୍ତି, ଆଟଲିଷ୍ଟ ଆମେ ସେଥିପାଇଁ ସାଧୁବାଦ ଦେବା। କିନ୍ତୁ ବର୍ଷେ ପୁରି ଯାଇଛି, ଆଉ ଆପଣ କହିପାରିବେନି ଆମେ ନୂଆକୁ ଆସିଛୁ, ଆମେ ଶିଖୁଛୁ, ଏକଥା କହିପାରିବେନି। ମୁଁ ଭାବୁଛି ଜୁଲାଇ ମାସଠାରୁ ପ୍ରତି ମୁହୂର୍ତ୍ତରେ ମୋହନ ମାଝୀଙ୍କ କାର୍ଯ୍ୟକ୍ରମକୁ ସାଧାରଣ ଲୋକ ଅନୁଶୀଳନ ଆରମ୍ଭ କରିବେ, ସାଧାରଣ ଲୋକ ସମୀକ୍ଷା ଆରମ୍ଭ କରିବେ। ତେଣୁ ଆଗାମୀ ଜୁଲାଇ ମାସରୁ ମୋହନ ମାଝୀଙ୍କ ପାଇଁ ଏକ ଚ୍ୟାଲେଞ୍ଜର ମାସ ହେବ। ମୁଁ ସେଇ ଦିନଠାରୁ ଚ୍ୟାଲେଞ୍ଜର ସମ୍ମୁଖୀନ ହେବେ, କାହିଁକିନା ନୂଆ ସଭାପତି ନିଶ୍ଚିତ ଭାବରେ ସେ ସମୟ ଭିତରେ ଦଳର ହେଇସାରିଥିବେ, 16 ଜାଗାରେ 22 ମନ୍ତ୍ରୀ ମଧ୍ୟ ହେଇଥିବେ, ଯାହା ଖବର ମିଳୁଛି ଖୁବ୍ ଶୀଘ୍ର ହେଇଯିବେ। ନିଗମ ଅଧ୍ୟକ୍ଷ, ବୋର୍ଡ଼ ଅଧ୍ୟକ୍ଷ, ତାର ଭିତରେ ଦଳର ନେତାଙ୍କୁ ପ୍ରୋଟେକ୍ସନ୍ ଦିଆଯାଉଛି ନା ନାହିଁ, ମାନେ ଯେଉଁଟା କୁହନ୍ତି ବିବେକାନୁଦ କାମ କରାଯାଉଛି। ତେଣୁ ପ୍ରକୃତ ରିପୋର୍ଟ କାର୍ଡ଼ ସେତେବେଳେ ବାହାରିବ। ମୋତେ ଯଦି କୁହାଯାଏ ଏଇଟା ହେଉଛି ନବମ ଶ୍ରେଣୀ ପରୀକ୍ଷା, ନବମ ଶ୍ରେଣୀ ପରୀକ୍ଷାର ରିପୋର୍ଟ କାର୍ଡ଼ଟାକୁ ସେଥିରେ ଗୁରୁତ୍ୱ ଦିଆଯାଏ ନାହିଁ। ଆଗାମୀ ବର୍ଷ ହେବ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଦଶମ ବୋର୍ଡ଼। ସେ ବୋର୍ଡ଼ ପରୀକ୍ଷାରେ ମୁଖ୍ୟମନ୍ତ୍ରୀ କେମିତି ପ୍ରଦର୍ଶନ କରୁଛନ୍ତି, ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ସହିତ ଆମମାନଙ୍କର ବି ନଜର ରହିବ।
ସାର୍, ବିଜେପି ଦଳ ତରଫରୁ ଯେଉଁ ଦାବି କରାଯାଉଛି, ଆମେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ପାଇଛୁ, ଆମେ ଲୋକଙ୍କ ସରକାର ପାଇଛୁ, ପ୍ରକୃତରେ କ'ଣ ସାଧାରଣ ଲୋକଙ୍କ ପାଖରେ ସରକାର ପହଞ୍ଚି ପାରିଛି, ଲୋକପ୍ରିୟ ହେଇପାରିଛି ଏ ସରକାର?
ନାଇଁ, ମୁଁ ସେ ବିଷୟରେ ପୂର୍ବରୁ ତର୍ଜମା କରିଦେଇଛି ଯେ ଲୋକଙ୍କର ମୁଖ୍ୟମନ୍ତ୍ରୀ ଏଇଥିପାଇଁ କୁହାଯାଉଛି ଯେ ନବୀନ ପଟ୍ଟନାୟକ କିଛି ଗୋଟେ କୋଟରୀର ମୁଖ୍ୟମନ୍ତ୍ରୀ ଭାବରେ କାମ କରୁଥିଲେ। ମାନେ ଗୋଟେ କୋଟରୀ ପାଖରେ ତାଙ୍କର ନବୀନ ପଟ୍ଟନାୟକର କ୍ଷମତା ବଳ ଗୋଟେ ରହିଯାଇଥିଲା। ଯେମିତି ଆପଣ ଭି.କେ. ପାଣ୍ଡିଆନଙ୍କ କଥା କହିବେ କିମ୍ବା କିଛି 4-5 ଜଣ ଆଇଏଏସ୍ ଅଫିସରଙ୍କ ଭିତରେ ରହିଯାଇଥିଲା ଏବଂ ଲୋକଙ୍କ ପାଖକୁ ମଧ୍ୟ ନବୀନ ପଟ୍ଟନାୟକ ଭେଟୁନଥିଲେ। ସେଭଳି କ୍ଷେତ୍ରରେ ଆପଣ ତୁଳନା କରିବେ, ତାହେଲେ ମୋହନ ମାଝୀ ସେ କ୍ଷେତ୍ରରେ ନବୀନ ପଟ୍ଟନାୟକଠୁ ବହୁତ ଆଗରେ ଅଛନ୍ତି। ଯଦି ଆମେ ନବୀନ ପଟ୍ଟନାୟକ ମୋହନ ମାଝୀକୁ ମାନେ କମ୍ପାରିଜନ୍ କରିବା, ତାହେଲେ ନିଶ୍ଚିତ ଭାବରେ ମୋହନ ମାଝୀ ତଳେ ରହିବେ। ଏଇଥିପାଇଁ ରହିବେ, ଆପଣ ବୁଝିବା ଦରକାର ନବୀନ ବାବୁ 24 ବର୍ଷ ଧରି ଶାସନ କରୁଥିଲେ। ଆପଣ ବୁଝିବା ଦରକାର ନବୀନ ପଟ୍ଟନାୟକ ହେଉଛନ୍ତି ବିଜୁ ଜନତା ଦଳର ମାଲିକ, ବିଜୁ ପଟ୍ଟନାୟକଙ୍କ ପୁଅ, ଯାହାଙ୍କର ବିରାଦରୀ ରହିଛି, ଯାହାଙ୍କ ବାପାଙ୍କର ସମର୍ଥନ ରହିଥିଲା। କିନ୍ତୁ ମୋହନ ମାଝୀ ଜଣେ ସାଧାରଣ ବିଜେପିର କର୍ମୀଟି ଥିଲେ, ଜଣେ ଶିକ୍ଷକଟିଏ ଥିଲେ। ନିଜେ ଷ୍ଟ୍ରଗଲ୍ କରି କରି ଆଦିବାସୀ ସିଟ୍ରେ ସେ ଚାରି ଚାରି ଥର ବାଜିମାତ କରିଛନ୍ତି। ତେଣୁ ସିଏ ଗୋଟେ କେନ୍ଦୁଝର ବେସ୍ ନେତା ହେଇକି ଥିଲେ। ତେଣୁ ବର୍ତ୍ତମାନ ବର୍ଷକ ଭିତରେ ସେ ରାଜ୍ୟସ୍ତରୀୟ ନେତା ହେଇଛନ୍ତି। ପୂର୍ବରୁ ମୋହନ ମାଝୀଙ୍କ ପରିଚୟ ଥିଲା ଜଣେ କେନ୍ଦୁଝର ସଦର ବିଧାୟକ ଏବଂ ମୋହନ ମାଝୀଙ୍କର ଆଉ ବିଶେଷ କିଛି ପରିଚୟ ନଥିଲା। ଆପଣ ଯଦି ସେ ପରିଚୟ କଥା କହିବେ ଯେ ସେ ଆଗରୁ ମୁଖ୍ୟ ସଚେତକ, ଉପମୁଖ୍ୟ ସଚେତକ ଥିଲେ, ମୁଁ ଭାବୁଛି 2000 ମସିହାର କଥା। ଆଜିକା ଜେନେରେସନର ଲୋକ ସେଗୁଡ଼ା କେହି ମନେ ରଖିନଥିବେ କି ପୁରୁଣା କାଳିଆ ଲୋକ ଯଦି ମନେ ରଖିଥିବେ ରଖିଥିବେ। କାହିଁକିନା ଆପଣ ଦେଖିବେ, ଉପମୁଖ୍ୟ ସଚେତକ ଯେଉଁ ସରକାରୀ ଦଳର ଥାଆନ୍ତି, ତାଙ୍କର ହୁଏତ ପଦବୀଟା ବଡ଼ ଥାଇପାରେ, ତାଙ୍କୁ କ୍ୟାବିନେଟ୍ ପାହ୍ୟା ମିଳିପାରେ, କିନ୍ତୁ ତାଙ୍କର ଖାତିର ସେତେ ନଥାଏ। ଏବଂ ବିରୋଧୀ ଦଳ ମୁଖ୍ୟ ସଚେତକ ଥିଲାବେଳେ ସେ ବିରୋଧୀ ଦଳ ନେତା ହେଇଥିଲେ ଖାତିର ଅଲଗା ଥାନ୍ତା, ମୁଖ୍ୟ ସଚେତକ ଏମିତି ଅନେକ ଥାଆନ୍ତି। ତେଣୁ ସେଭଳି କ୍ଷେତ୍ରରେ ତାଙ୍କର କିଛି ଖାତିର ବା ପତିଆରା ନଥିଲା। ଏ ବର୍ଷକ ଭିତରେ ଆମେ ତାଙ୍କୁ ରାଜ୍ୟସ୍ତରୀୟ ନେତା ବୋଲି ମାନ୍ୟତା ମିଳିଛି। ତେଣୁ ଆଗାମୀ ଦିନରେ ଦେଖିବାର ଅଛି ନବୀନ ପଟ୍ଟନାୟକର କିଛି କିଛି କାର୍ଯ୍ୟକୁ ସେ ତାଙ୍କଠୁ ଅଧିକା, ନବୀନ ମାନେ କମ୍ କୁହନ୍ତି, ଅଧିକା କୁହନ୍ତି। ନବୀନ ମାନେ ଲୋକଙ୍କୁ ମିଶନ୍ତି, ଇଏ ମିଶନ୍ତି। ତେଣୁ ଏଭଳି କ୍ଷେତ୍ରରେ କିଛି କିଛି କ୍ଷେତ୍ରରେ କେତେଟା ମାର୍କିଂ ବଢ଼ିବ। ଯେମିତି ଆମେ ଯେତେବେଳେ ପରୀକ୍ଷା ଟେଷ୍ଟ କରାଯାଏ, ୟୁନିଟ୍ 1 କାହାର ଭଲ ହୁଏ, ୟୁନିଟ୍ 2 କାହାର ଭଲ ହୁଏ, କାହାର 3 ଭଲ ହୁଏ, କାହାର ଶେଷ ଆଡ଼କୁ ଭଲ ହୁଏ। ତେଣୁ କିଛି କିଛି କ୍ଷେତ୍ରରେ ଇଏ ନବୀନ ପଟ୍ଟନାୟକଠୁ ଆଗରେ ଅଛନ୍ତି, ଅନେକ କ୍ଷେତ୍ରରେ ନବୀନ ପଟ୍ଟନାୟକଠୁ ପଛରେ ଅଛନ୍ତି। ଏଟା ସ୍ୱୀକାର କରିବାର ଅସୁବିଧା ନାହିଁ।